ମାନବ ସେବା ହିଁ ମାଧବ ସେବା, ଏହାକୁ ମର୍ମେ ମର୍ମେ ବୁଝିଛନ୍ତି ସୁବର୍ଣ୍ଣପୁର ବୀରମହାରାଜପୁରର ସନ୍ତୋଷ ଭୋଇ। ସେଇଥିପାଇଁ ନିଜ ଖର୍ଚ୍ଚରେ ଗରିବ ବୁଢ଼ାବୁଢ଼ୀଙ୍କୁ ଖାଇବା ଦେଉଛନ୍ତି, ବସ୍ତ୍ର ବି ବାଣ୍ଟୁଛନ୍ତି। କେବଳ ଏତିକିରେ ସୀମିତ ରହିନାହିଁ ତାଙ୍କର ସମାଜସେବା। ଆଗକୁ ଗରିବଙ୍କ ପାଇଁ ଆହୁରି ଅନେକ କିଛି କରିବାକୁ ଯୋଜନା ରଖିଛନ୍ତି ସେ।
ଧାଡ଼ିରେ ବସିଛନ୍ତି ବୁଢ଼ାବୁଢ଼ୀ। ପରସା ଯାଉଛି ଭାତ, ଡାଲି, ଖଟା ଆଉ ମିଠା। ସ୍ୱାଦିଷ୍ଟ ଭୋଜନ ଖାଇ ଖୁସିରେ ଯାଉଛନ୍ତି ସମସ୍ତେ। ଏହା କୌଣସି ଭୋଜିର ଦୃଶ୍ୟ ନୁହେଁ। ଏ ହେଉଛି ସୁବର୍ଣ୍ଣପୁର ବୀରମହାରାଜପୁର ଅନ୍ନପୂର୍ଣ୍ଣା ରେସିଡେନ୍ସିରେ ନୀତିଦିନିଆ ଚାଲିଥିବା ଅନ୍ନପୂର୍ଣ୍ଣା ଆହାର ଯୋଜନା। ବର୍ଷେ ହେଲା ସନ୍ତୋଷ ଭୋଇ ନାମକ ଜଣେ ଯୁବକ ଏହି ଯୋଜନା ଚଳାଇଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହାକୁ ବ୍ରତ କରି ଅସହାୟ ତଥା ଅନାହାର ବୁଢ଼ାବୁଢ଼ୀଙ୍କୁ ଦେଉଛନ୍ତି ମାଗଣା ଆହାର।
ମୋ ପୁଅ ଝିଅ ନାଇନ କେହି ଆଜ୍ଞା, କେହି ସବୁ ଯାକ ଏଇନା ଭୋଇ ଆଜ୍ଞା କଣ ଖିଆ ପିଆ କରିକିରି ମୁଁ ବହୁତ ସୁବିଧାରେ ଯାଆସ କରୁଛେଁ। ମୋ ଲେଖା ଗରିବ ବହୁତ ଲୋକ ଯିନେ ଖାଇ ପିଇକି ଯାଆସ କରୁଛନ୍ ଖୁସିରେ।
ଦିନେ ବି ଯେଉଁ ଲୋକ ଭୁଲ କରୁଛେ, ନାଇଁ ଆସୁଛେ, ତୁମେ ପ୍ରତିଦିନ ଆସ ଖାଇବାର ଲାଗି ବୋଲିକିରି କହୁଛନ୍। ଆର୍ ଆଜିକି ପ୍ରାୟ ବର୍ଷେ ହେଲା ଯେ ପ୍ରତିଦିନ ମୁଇଁ ଖାଇବାର ଲାଗି ଇନକେ ଆସୁଛେଁ।
କେବଳ ଖାଇବା ନୁହେଁ, ମଝିରେ ମଝିରେ ଏମାନଙ୍କୁ ପିନ୍ଧିବାକୁ ବସ୍ତ୍ର ବି ଦେଉଛନ୍ତି ସନ୍ତୋଷ। ଏହା ସହ ଅନେକ ସମୟରେ ଗରିବ ଲୋକମାନେ ମୃତ ସମ୍ପର୍କୀୟଙ୍କୁ ନେବା ପାଇଁ ଗାଡ଼ି ପାଆନ୍ତି ନାହିଁ। ତେଣୁ ମାଗଣାରେ ସମ୍ପର୍କୀୟଙ୍କ ନିକଟକୁ ଶବ ପହଞ୍ଚାଇବା ପାଇଁ ସନ୍ତୋଷ ଆରମ୍ଭ କରିଛନ୍ତି ଜଗନ୍ନାଥ ସ୍ୱର୍ଗ ରଥ ଯୋଜନା। ଆଗକୁ ଗରିବ ପୁଅ ଝିଅଙ୍କୁ ମାଗଣାରେ ବିବାହ କରାଇବାକୁ ଯୋଜନା ରଖିଛନ୍ତି ସନ୍ତୋଷ। ସ୍ୱାମୀଙ୍କ ଏଭଳି କାମରେ ଗର୍ବ କରନ୍ତି ପତ୍ନୀ ସୁଷମା।
ଯୋଜନାର ମୂଳ ଲକ୍ଷ୍ୟ ଥିଲା ଯେ ମାନେ କୁପୋଷଣରେ କିମ୍ବା ଉପାସରେ କେହି ନାଇଁ ମରୁନ୍, ଯାହାକି ଆମର ଘର ଲୋକେ ସହଯୋଗ ବି ନାଇଁ କରବାର, ସେମାନେ ବି ସହଯୋଗ ପାଉନ୍। ଆଉ ଏଥିର ବାହାରେ ଲୋକମାନଙ୍କର ସୁବିଧା ଲାଗି ଆମେ ସ୍ୱର୍ଗରଥର ବ୍ୟବସ୍ଥା ବି କରୁଛୁ, ଯାହାଦ୍ୱାରା କି ଲୋକମାନେ ମରିଗଲା ପରେ ତାଙ୍କର ମରା ଶବକେ ହସ୍ପିଟାଲରୁ ହଉ କି ପୋଷ୍ଟମର୍ଟମ କେନ୍ଦ୍ରରୁ ହଉ, ଘରକେ ମାଗଣାରେ ନେବାର ବ୍ୟବସ୍ଥା କରିଛୁ।
ଆଉ ତାଙ୍କର ଆଶା ଥିଲା, ସ୍ୱପ୍ନ ଥିଲା ଏଇ ଗରିବ ଲୋକମାନଙ୍କୁ ଖାଇବା ପିଇବା ଦେଇକିରି କେମିତିକି ତାଙ୍କର ସେବା କରିପାରିବି ବୋଲିକିରି। ଆଉ ସେ ଆଜି କରିଛନ୍, ଗୋଟେ ବର୍ଷ ପୁରିଲାନ। ଏଥିଲାଗି ସେ କାହାରିନୁ କେବେ ସାହାଯ୍ୟ ନା ମାଗି ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ସବୁଥିରେ ସେ ସାହାଯ୍ୟ କରିଛନ୍ତି। ଯେ ସାହାଯ୍ୟ କଲେ ବି କେବେ ମନା ନାଇଁ କରି। ଆଉ ସେ ଆଗକେ ଆଉ କିଛି ବହୁତ କିଛି କରବାର୍ ଲାଗି ଚାହିଁଛନ୍। ସବୁଦିନ ଏଇ ଯୋଜନା ଚାଲିଥାଉ।
ବିନା କାହାର ସହଯୋଗରେ ଏଭଳି ମହତ୍ କାମ କରୁଛନ୍ତି ସନ୍ତୋଷ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।